କହୁଛି ଖୁସିରେ ଖୁସିରେ ପେଟ ମୋର ଫୁଲେଇଗଲା।
ଖୁସିରେ ଖୁସିରେ ବି ପେଟ ଫୁଲେଇ ଯାଇବେ।
ତୁ ଗଲୁ ଏଟା ଭଲ ଖାଇଲେ କୁର୍ମି ହବ।
ରେଟ୍ ନାହିଁ ଏଟା ଆମ ଅଫିସରୁ କାଳୀ ପୂଜା ଗିଫ୍ଟ ମିଳିଥିଲା।
ଦେଖୁଛ ନା, ମୁଁ ଭାବୁଥିଲି ସେଇଟା ହେଲା।
ଫେର ଆଜି ଆହୁରି ମିଳିବ।
ହେଲା, ଗୋଟେ କାମ କରି କହିବ, ମୋ ଝିଅ ନାଇଁ ଗୋଟେ, ମୋ ସ୍ତ୍ରୀ ନାଇଁ ଗୋଟେ, ମୋ
ସେଇଠିକି ଯା ଦେଖିଆ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ହେଲା କାର୍ତ୍ତିକେଶ୍ୱର ପୂଜା। ଆଉ କାର୍ତ୍ତିକେଶ୍ୱର ଉପାସ ତ ମୁଁ କରେ, କିନ୍ତୁ ରାତିରେ ପୂଜା ହୁଏ, ରାତି ସାରା ପୂଜା ହୁଏ। ତ ଏବେ ହେଲାଣି ସକାଳ। ଆଉ ଏବେ ଲିଟି ଆସିକି ପହଞ୍ଚିଗଲା ଟ୍ୟୁସନରୁ। ଏଠିକି ଆଣୁନୁ। ହେଲେ ଗାଡ଼ିଟା ଟିକେ ଖରାପ ଥିଲା ଜାଣିଛୁ ନା, ଆଜି ନେଇପାରିଲୁ ନା?
କିଛି ନଥିଲା ଘରେ।
ବାପା କହୁଥିଲେ, କହିଲେ ଗାଡ଼ିଟା ଟିକେ ଖରାପ ଅଛି ଆଜି। ପାଣି ଗରମ ହେଇଛି, ଭାତ ଖାଇକି ଯିବୁ ଆଜି।
ଖୁସିରେ ଖୁସିରେ ପୁରା ମୋ ପେଟ ଫୁଲିଗଲା।
କହୁଛି ଖୁସିରେ ଖୁସିରେ ପେଟ ମୋର ଫୁଲେଇଗଲା।
ଖୁସିରେ ଖୁସିରେ ବି ପେଟ ଫୁଲେଇ ଯାଇବେ।
ତୁ ଗଲୁନି କି ପୁରୀ?
ପୁରୀ ଜଗନ୍ନାଥ ମୋ ସାମ୍ନାରେ ଅଛି।
କହୁନି କି ଗୋଟେ ଜଗନ୍ନାଥ।
ପଚାରିବା, ଏବେ ତ ଟ୍ୟୁସନ ଆସିଗଲୁ, ତାପରେ କିସ କରିବୁ କହ? ଆଁ,
ଆଜି ସ୍କୁଲ ଯିବିନି ଭାବୁଥିଲି।
ସ୍କୁଲ ଯିବୁନି ଭାବୁଥିଲି?
ଭାବୁଥିଲି ବନେଇଛୁ।
କିନ୍ତୁ ଟିଫିନ ବନେଇ ଦେଇଛି,
ମୁଁ
ମଇଦା ପୁରୀ ଆଉ ଆଳୁ ଆଉ ବିମ୍, ଆଳୁ ଆଉ ବିଟ୍ ଭଜା। ଆଉ ତୁ ପାଇଯାଇଛୁ ଷ୍ଟିମ୍ ସନ୍ଦେଶ, ଆଉ ତୁ ଛାଡ଼ିବୁ ନା? ହୁଁ, ଖାଇବା ନେଇକି ପୁରା ରେଡି ହୋ ନା?
ଦିଟା ପ୍ୟାକେଟ୍ ଅଛି କିଲୋ ମା।
କାଇଁ, କେମିତି?
ହଁ, ଥାକ ଦେଖୁନୁ, ଉପରେ ଗୋଟେ ଥାକ, ତଳେ ଗୋଟେ ଥାକ, ଭିତରେ ଗୋଟେ ଥାକ ନା।
ହଁ,
ବାପା ଆଣିଛନ୍ତି ଏଇଟା।
ଆଉ କିଏ ସବୁ ଗାଁ ବାଲା ଦେବେ ନା? ଗାଁ ବାଲା ଦେବେ।
ବାପାକୁ ଯଦି କହିବି ଜିନିଷଟା, ହେ ଏଇଟା ଭଲ ଖାନି, କୁର୍ମି ହବ।
ହୁଁ,
ଏ କପିରାଇଟ୍ ପଡ଼ିବ।
ଛାଡ଼େ ଲିଟି, ଏଇ ଯେ ଗୀତଟା ବାଜୁଛୁ, ସେ ଗୀତଟା ନାଚ ନା ଟିକେ ମତେ ଟିକେ ଖାଲି।
ନା ନା। ନା ନା, ନାଚନ୍ତିନି।
ଟିମ୍ ସନ୍ଦେଶକୁ ସବୁ ଆଗୁଆ ବସିକି ପୁରଉଛୁ।
ତୁ ଏଗୁଡ଼ାକ ସବୁ ଷ୍ଟିମ୍ ସନ୍ଦେଶ ପୁରେଇ ଦଉଛୁ, ସନୁ ଖାଇବ ଏଗୁଡ଼ାକ।
ବାବା, ସତ ତମେ ଆଣିଛ ଏଇଟା?
ଆଉ କିଏ ଆଣିଛି?
ବାପାର ବିଶ୍ୱାସ ହଉନି।
ଏସ୍ ହେଲେ ବାପା ସତରେ ତମେ ଆଣିଛ, ଆଉ କିଏ ଆଣନ୍ତା କି?
କେତେ ଟଙ୍କା ରେଟ୍ ଦେଖିଛୁ ନା? ରେଟ୍ ଦେଖି ବାପା କହିବେ, ମାମା ରଖିଦିଅ, ଏଇଟା ଭଲ ଖାଇଲେ କୁର୍ମି ହବ।
ରେଟ୍ ନାହିଁ ଏଟା ଆମ ଅଫିସରୁ କାଳୀ ପୂଜା ଗିଫ୍ଟ ମିଳିଥିଲା।
ଦେଖୁଛ ନା, ମୁଁ ଭାବୁଥିଲି ସେଇଟା ହେଲା।
ଫେର ଆଜି ଆହୁରି ମିଳିବ।
ହେଲା, ଗୋଟେ କାମ କରି କହିବ, ମୋ ଝିଅ ନାଇଁ ଗୋଟେ, ମୋ ସ୍ତ୍ରୀ ନାଇଁ ଗୋଟେ, ମୋ ପୁଅ ନାଇଁ ଗୋଟେ, ଚାରିଟା ଗିଫ୍ଟ
ମାନେ ସବୁ ଏକାଥରେ, ମାନେ ଫ୍ୟାମିଲି ସହ ସମସ୍ତ ନେଇ ପଳେଇମେ। ତ ନାଇଁ ଗୋଟେ, ଛୁଆ ନାଇଁ ଗୋଟେ, ବାପା ନାଇଁ ଗୋଟେ, ମା ନାଇଁ ଗୋଟେ। ଦେଖିଛ ନା ଷ୍ଟିମ୍ଟା କିଭଳିଆ ହେଇଛି? ପୁରା ଜବରଦସ୍ତ। ଆରେ ଷ୍ଟିମ୍ ସନ୍ଦେଶଟା ଖାଇବା ଶିଖି ଜିନିଷ ଚିହ୍ନି ପାରୁନି।
ମୁଁ ରେଟ୍ ଆଗେ ଦେଖିନି, ରେଟ୍ 98 98 ଜିନିଷ ବାପା ଏତିକି ଆଣିବା କଥା, 98ରେ ଏତିକି ଆଣିବା କଥା ବାପା।
ଆଉ ହଁ, ମାନେ କମ୍ ପଇସାରୁ ବେଶୀ ଜିନିଷ ଆଣେ, ଯୋଉ କମ୍ ବେଶୀ ପଇସାରୁ କମ୍ ଜିନିଷ ମୁଁ ଆଣେନି। ଆଉ ଲିଟିଂ ତାର କିଛି ବୁଝିବା ନାହିଁ, ତାର ଗେମ୍ଫିଆ ଶିଖିଛି, କେଉଁଠୁ ଆଇଲା କିଛି ସେ ବୁଝେନି। ତୁ କମ୍ କାନେ କାଲି ସେ ମୋମୋ ସବୁ ନେଇକି ପଳେଇଛୁ, ମୋ ମନେ ଗୋଟେ ବି ରଖିବୁ ନା।
ସେ ତା ନିଜେ ସବୁ ନେଇଗଲା ତାର।
ମୋ ନିଜେ କରିନି, ମୁଁ ନିଜେ ଖାଇଦେଲି।
ତ ତୋର ନିଜେ କଲୁ, ଆଣିଥିଲା କି ସେ ଅଟା ମଇଦା ଖାଇଲୁ?
ମା ଛାନିଆ ମାନେ ଟ୍ୟୁସନ ଆସିକି ମୁଁ ଏମିତି ଯାଇଥିଲି ନା, ମୁଁ କହୁଛ।
ଆଣିତେ ଚାଲିବ ନା, ପଇସାଟା କିଏ ଦବ?
ପଇସା ମୋ ଜେଜେ ଦେବେ।
ଜେଜେ ଦେବେ। ଜଣା ପଡୁନି ନା। ମାନେ ମୁଁ ଏତେ ଗୁଡ଼ା ମୋମୋ ମୁଁ ଭିଡ଼ିଓରେ ଯାହା ଦେଖିନି, ଏତେ ଗୁଡ଼ା ମୋ ପାଇଁ ଗୋଟେ ରାଗ ମାରିଥିଲା ମତେ କାଲି।
ଚାଟନି ଖାଇବ? ଚାଟନି ଅଛି। ଆଉ ଥରେ ବନେଇଦେମି ଚାଟନି।
ମାନେ ଗିଳି ଗୁଳାକି ନେଇ ନଇକି ମାନେ ସ୍କୁଲକୁ ମାନେ ପଳେଇଛି, ମାନେ ବାପା ମା ଖାଇବେ ତୋର ସେ ଚିନ୍ତା ନାହିଁ।
ପଳେଇ
ମା ଖାଇବନି, ବାପା କେନେ ଖାଇବେ?
ମାନେ ଆସିଲା, ଖାଇତେ ବସିଗଲା।
ତାର ତ ସବୁବେଳେ ଖାଇବା ବୁଦ୍ଧି ନା, କେବଳ ନିଜ ଇଏରୁ ପାଠ ପଢେନି, କିନ୍ତୁ ଖାଇବାଟା ନିଜେ ତିଆରି କରି ଖାଏ।
ର ର, ମୁଁ ଖାଉଛି ପିଉଛି ଭିଡ଼ିଓ କରୁଛି, କାଇଁ ପାଠ ପଢିଲେ ତ କେତେ ଭିଡ଼ିଓ କରୁନୁ।
ହଉ ଦେଖା, ତୁ କେତେ ଘଣ୍ଟା ପାଠ ପଢୁଛୁ ଦେଖା, ପୁରା ଭିଡ଼ିଓ 3 ଘଣ୍ଟା ପୁରା ହବ।
ହଉ ଦେଖିଆ, ତୁ ପାଠ ପଢତେ ବସିନେ ସିନା ଦେଖେଇବି। ତାହେଲେ କିସ ତରକାରୀ ହେଇଛି କହନା?
ଜାଣିନି।
ତଥାପି କହନା କିସ ତରକାରୀ ଏଟା ଖାଇ ତ ଦଉଛୁ, କିସ ତରକାରୀ କାହିଁ ଥରେ ପଚାରୁନି ଯେ ଏଟା କିସ ତରକାରୀ ବୋଲି?
ହବ ହବ।
ହଉ କହନା ସେଟା କିସ, ସେଟା ଯାହା ଖାଉଛୁ ଖାଇକି କହନା ଟିକେ ଟେଷ୍ଟ।
ଏଟା ମାଛ ଏଟା ସିଜିନ ସବୁ।
ସେଟା ମାଛ ନା? ସେପଟଟା ଇଲିଶି ମାଛ ଅନ୍ତ ଚଚଡ଼ା।
ମାଛ ତରକାରୀ।
ଏ ମୋ ନୂଆ ବ୍ରଶ ଦେ।
ହଁ,
ନୂଆ ବ୍ରଶ ଫେର ଫ୍ଲାସ୍ ଜଳଲା।
କେନେ? ଆଉ ଗୋଟେ ଛୁଆ ମାନେ ଏମିତି ପାଠ ପଢୁଛୁ, ପାଠ ପଢିବା ପିଢା ପଟା ପକେଇକି ତା ଉପରେ ହସ୍ତାକ୍ଷର ଲେଖୁଛୁ। ଇଏ ଏମିତି ପାଠ ପଢା ମାନେ ଇଏ କିସ ଲୋ? ଇଏ ତ ମାନେ ଡେସ୍କ ନା?
ମାନେ ତାଙ୍କ ରୋଷେଇ ଘର ଦୁଆର ମୁହଁରେ ବସିକି ପିଢ଼ା ପଟା ଦେଇଛି, ପିଢ଼ା ପଟା ତାର ଫାଳେ ନାହିଁ।
ପିଢା ପଟା।
ପୁରା ପାଠ ପଢାଳି ଚଢା, ପୁରା କାଳିଦାସ ହେଇଯିବ ଇଏ, ପୁରା କବି ହେଇଯିବ, କବି କବିତା ଲେଖିବ।
ତାର ଚଲେଇଛି ଆଉ।
ମାନେ ଯେତେବେଳେ ପାଠ ପଢିବା ସମୟରେ ପାଠ ପଢିବନି, ପୁରା ସ୍କୁଲ ଯିବା ସମୟରେ ରାପି ଦିଅ, ପରୀକ୍ଷା ଅଛି କାଲି, ଆଜି ରାପି ଦିଅ, ରାପି ଦିଅ, ରାପି ଦିଅ, ରାପି ଦିଅ।
ଲିଟି ଖାଇ ଖୁଆଇକି ପୁରା ରେଡ଼ି ହେଇକି ସ୍କୁଲ ବାହାରିଗଲା। ଆଜି ବଡ଼ ଭାଇକି ନେଇକି ଯାଉଛୁ ସ୍କୁଲ। ଲିଟି ଯାଉଛୁ ତା ବଡ଼ ଭାଇକି ନେଇକି ସ୍କୁଲ।
ପରେ ନାଇଁ
ଇଏ ହେଲା ତା ବଡ଼ ଭାଇ, ଆଉ ତା ବଡ଼ ଭାଇକି ଆଜି ସ୍କୁଲ ନେଇକି ଯାଉଛୁ, ମାନେ ତାର ସାର୍ଟିଫିକେଟ୍ କଢ଼ା ହବ।
ବସିକି।
ସାର୍ଟିଫିକେଟ୍ କଢ଼ା ହବ ବଡ଼ ଭାଇଙ୍କର, ସାନ ଭଉଣୀ କାଢ଼ିବ ସାର୍ଟିଫିକେଟ୍। ତୋତେ ପରା କହିଥିଲି ଗୋଟେ ଇନଷ୍ଟାଗ୍ରାମ କରିବା ବୋଲି, ତ କାହିଁ କଲୁନି ତ? ହଉ ଶୁଣୁ, କରଣ ଭାଇକି ସାଙ୍ଗରେ ନେଇକି ଯାଉଛୁ ନା ସ୍କୁଲ, କହିବୁ ଛକ ଆଡ଼େ ଚା ଖାଇ ଦେଇକି ଆସିବା ହେଲା, ତ ଖାଇତେ ଦେବେ। ତ ପଳେଇଗଲା ସ୍କୁଲ, ଆଉ ଭାଇ ଭଉଣୀ ପଳେଇଗଲେ ସ୍କୁଲ। ଏତେ ଜୋର କାନ୍ଦିବ ନା ସିଏ। ମୋର ଯେତେବେଳେ ଏବେ ସବୁ ଖାଇ ପିଇକି ଲିଟି ଏକା ସ୍କୁଲ ପଳେଇଗଲା ପରେ ଆମ ଘର ଦେଖନ୍ତୁ, ଏଇଠି ଆମ ଚୁନୁ ଯେଉଁ ଚୁଟି ପକା ହବ, ଆମ ବାପା କେମିତି ସବୁ ସଫାସୁତୁରା କଲେଣି, ଆଉ ଚାରିଆଡ଼େ ସଫାସୁତୁରା ହେଉଛି। ଆମ
ଏଠିକି ଆଣନି,
ସଫାସୁତୁରା ହେଇଗଲାଣି, କିନ୍ତୁ ମୋତେ ଉପାସ ମାନେ ଭୋକର ପ୍ରବଳ ମୋତେ ଭୋକ ଲାଗିଲାଣି।
ଏଠିକି ଆଣ।
ଆଉ ଗୋଟେ ଦେଖ, ଆମ ବାହାର ଆମ ଘର ଦ୍ୱାର କିଛି ନାହିଁ, ୟାଙ୍କୁ ଘରୁ ପୁରା କାଢ଼ା ହେଇଛି, ଏ ମା ପୁଅକୁ ଘରୁ କଢ଼ା ହେଇଛି, ମାନେ ବାହାରେ ବସିଛନ୍ତି ଏଇ ଭିକାରୀ ଭଳିଆ। ତ ଆମେ ଏବେ ଆହୁରି କାମ ଦାମ ମାନେ ବହୁତ କାମ ଆମର ଆଜି ବଢ଼ିଯାଇଛି ପୁରା। ଏବେ ବାଲି ଫାଲି ସବୁ ବାହାରେ ପଡ଼ିଥିଲା, ମାନେ ରାସ୍ତାର ଏଇ ଯେଉଁ ବାହାର କାମ ହେଉଥିଲା ସେଇ ବାଲି ଫାଲି ସବୁ ପଡ଼ିଥିଲା, ସେଗୁଡ଼ା ସବୁ ଆମେ ବାଗେଇବା ପାଇଁ ଯିବୁ। ତାପରେ ରୋଷେଇବାସ ସରିଗଲାଣି, କାହିଁକି ଆମ ସକାଳୁ ଆଜି ବେଣୁସ ଆଜି ଭାତ ରନ୍ଧା ହେଇଯାଇଥିଲା, ମାନେ ବେଣୁସ ଭାତ ତରକାରୀ ରାନ୍ଧିଥିଲେ, ଆଉ ଟିକେ ବାହାରେ କାମ କରିବା ବୋଲି। ତାପରେ ମୋର ଯେଉଁ ଏଇ ଉପାସକୁ ଆଉ କାମ ମୋତେ ଦୁଶୁ ନାହିଁ। ତାପରେ ସନ୍ଧ୍ୟା ବେଳକୁ ଡଲା ନେଇକି ଯିମି, ମାନେ କାର୍ତ୍ତିକେଶ୍ୱର ପୂଜା ପାଖରେ ଡଲା ଲାଗିବ, ମାନେ ଏଇଟା ସନୁର ମାନସିକ ଥିଲା, ଆଉ ଲିଟିର ତ ପୂର୍ଣ୍ଣମୀ ପାଇଁ ମାନସିକ ତାର, ମାନେ କ'ଣ ପୁନେଇ ପାଇଁ ତାର ଚନ୍ଦ୍ର ପୂଜା ହୁଏ, ଆଉ ସନୁର ଏଇଟା ମାନସିକ ଥିଲା ଯେହେତୁ ସେଥିପାଇଁ ସେଠି ଡଲା ନେଇକି ଯିବି। ଆଉ ଏଠି ଯାଉଛୁ ମୁଁ ଏବେ ବାଲି ଫାଲି ଯାହା ସବୁ କାମ ଅଛି କାମ ସାରିଦେବା। ତାପରେ ଲିଟି ତ ଆଜି ଶୀଘ୍ର ପଳେଇ ଆସିବ କହିଛି, କାହିଁକିନା ସ୍କୁଲର ଟିକେ ପ୍ରୋଜେକ୍ଟ ତିଆରି ହେଉଛୁ, ତ ବେଶୀ କିଛି ଏବେ ପଢ଼ାପଢ଼ି ଟିକେ 2 ଦିନ ହେଲାଣି ଟିକେ ବନ୍ଦ ଅଛି, ତ ସେଥିପାଇଁ ସିଏ ସ୍କୁଲରୁ ଟିକେ ପଳେଇ ଆସିବ କହିଥିଲା ଯେ ଶୀଘ୍ର ପଳେଇ ଆସିକି ଟ୍ୟୁସନ୍ ପାଠ ସବୁ ଅଛି କରିବ, ଆଉ ତାର ପ୍ରୋଜେକ୍ଟ ଫ୍ରୋଜେକ୍ଟ ସବୁ ତିଆରି କରିବ, ଆଉ ସେଥିପାଇଁ ସିଏ ଆସିବ। ଆମେ ଯାଉଛୁ ଏବେ ବାଲି ଫାଲି ଟିକେ ମାନେ ଉଠା ଉଠି କରିଦେବୁ। ଆଉ ଚାଲନ୍ତୁ, ଚାଲିଛି ଆମର ବାଲି ବାଲିକି ଉଠା ହେଉଛି। ଦେଖନ୍ତୁ ଏଇଠି ଲେବରଟାକୁ ଆମେ ଲଗେଇଛେ। ଆଉ ସେ ଭିତରକୁ ଦବ ନା କିସ?
ନା, ଏଇଠିକି ତ
ସେଟା ଜରିଟା ଫଟା ନା, ସେ ମଝିରେ ଆସିଠି
ଢଙ୍କା ହବ ସେଟା।
ସେ ଢଙ୍କା ହବ ନା, ଆହାରି ଉପରକୁ ଉପରକୁ, ମାନେ ଏ ସବୁ ବାଲି ରାସ୍ତାରୁ ପଡ଼ିଛି, ରାସ୍ତାରୁ ସବୁ ବାଲି ସେଠିକି ଦିଆଯିବ। ଆଉ ଚଲ ଚଲ ସନୁ ସନୁ। ଆପଣମାନେ ତ ଜାଣିଥିଲେ ଆମ ଚୁନୁର ଚୁଟି ପକା ହବ ବୋଲି, ସେଥିପାଇଁ ଆସିଗଲା ଲୁଗା, ଲୁଗାବାଲା ଆସିଗଲା। ତ ଏଇ ଫେରିବାଲା ପାଖରୁ ଆମେ ଏତିକି ଲୁଗା ନେବୁ।
ଆଗେ ପଇସା ଦବ, ତାପରେ ଜିନିଷ ଦେବି। ଆଜି ନଗଦ କାଲି ବାକି।
ହଁ, ଆଉ ହଁ, ଆମେ କିସ ପଇସା ଦବାନି ସାର୍ ନେବା କହୁଛ ନା?
ନା, ତମେ ବାକି ନେଇଯିବ, ଦବନି ପଇସା। କେତେ ଘୁରି ଘୁରି ମୋର ଚପଲ ଘୁରିଗଲାଣି ପରା, 40ଟା ଖଣ୍ଡେ ଚପଲ ଘୁରିଗଲାଣି।
ହଁ, ପଇସା ପଛର ମାଲିକ ଠିଆ ହେଇଛନ୍ତି, ମାଲିକାଣୀ ଠିଆ ହେଇଛନ୍ତି, ତମେ ଖାଲି ଦିଅ, ସିଏ ପଇସା ସିଏ ଦେବେ।
ହାତ ପୁରା ଜିନିଷ।
ହଉ ବୁଲାଅ ବୁଲାଅ। ତ ଆମର ଏତିକି ମାନେ ଏତିକି ଜିନିଷ ଆସିଲା, ଆଉ କୋଉଠୁ ଆସିଲା, କୋଉ ଜାଗାରୁ ଆସିଲା ତା ତ ମୁଁ ନେକ୍ସଟ ଭିଡ଼ିଓରେ ଦେମି, ଏବେ ଦେବିନି।
କେତେ ନବ, କେତେ ନବ ବାହାର?
ଖାଲି ଏତିକି ଦେଖ ଯେ ଆମର ଲୁଗା ଏତିକି ଆସିଲା ବୋଲି। ଆସ ଆସ, ନେଇକି ପଳେଇ ଆସ। କିନ୍ତୁ ଆଜି ଦେଖେଇବିନି କି
କେତେ କେତେ ଖଣ୍ଡ ଦେବି?
ସବୁଗୁଡ଼ା ପିସ୍ ନେବା, କେତେ ଖଣ୍ଡ ନେବାନି।
ପଇସା ଅଛି ନା ନେବା ପାଇଁ?
ଆମ ବାପାର ଟଙ୍କା ଅଛି ଆଉ ପଇସା ନାହିଁ,
ହଁ, କାହିଁ ଟଙ୍କା ମାଲ କାହିଁ? ନହେଲେ ପ୍ଲାଟିନା ଗାଡ଼ି ମୁଁ ଚଲେଇଥାନ୍ତା, ମୁଁ ନହେଲେ କାର୍ ଆଣିକି ଚଲେଇଥାନ୍ତା। ଦେଖୁନୁ, ପ୍ଲାଟିନା ଗାଡ଼ି ଚଲଉଛି।
ଦରକାର ନାହିଁ। କାର ଯେତିକି ଖର୍ଚ୍ଚ ନା, ତମ ପେଟ ଖାଲି ହେଇଯିବ, କିନ୍ତୁ ଏଇ ଗାଡ଼ି ଆମର ଜିନ୍ଦାବାଦ
ଆଉ ତମ ଚାଲ ମେରି ପ୍ଲାଟିନା ଚାଲ, ଶାନଦାର ଗାଡ଼ି, ଶାନଦାର ସବାରି।
ପଡ଼ିଯିବ। ତ ଆସିଗଲା ଏବେ ଶାଢ଼ୀ, ଆଗକୁ ଆଗକୁ ଚାଲିଲା ଆମର ମାଡ଼ି। ତ ଚାଲନ୍ତୁ ମୁଁ ଟିକେ ଧରିମି, କେନା ଧରିବା ପାଇଁ କେହି ନା ଲୋ, ଧରୁନ ଟିକେ, ଏଇ ଧୀରି ବସିକି ଅନେଇଛ ନା,
ମାନେ ଗୋଟେ ବେପାରୀ ଭଳିଆ କରିଦେଇଛି ଲୁଗା ବେପାରୀ। ଧରୁନ, ଗଣ୍ଡି ମଲେଇକି ବଇଛି। ଟେକି ଦିଆ, ଟେକି ଆଣିବ।
ଛାଟିଯିବ ଲୋ ସେଟା, କାଢ ଟିକେ, ଟେକି ପାରିବ ନା ଲୋ?
ହୁଁ, ହାଲକା ଅଛି।
ହଁ,
ଇଏ ଟେକି ପାରିବ କାଇଁ ବେ?
ଟିକେ ଡବଲ
ଡବଲ ଲାଗିଛି।
ନାଗି ଯାଇ ଲୋ, ମାଲୋ ନାଗି ଯାଇଛି ଲୋ।
ଓହୋ,
ମୁଁ ନେଇଯାଇ ନେଇଯାଇ
ଡବଲ ଲାଗିଛି। ଏ ଦେଇ ଦେଇ ଦେଇ, ଘରକୁ ନେଇ ପଳେଇଆ। ଏ ଦେଇ, ଘରକୁ ନେଇ ପଳେଇଆ।
ମା ପେଲି ଦଉଛୁ। ଶାଢୀ ଗୋଟେ ଆସିଲା ତ ପିନ୍ଧା, ସମସ୍ତେ ପିନ୍ଧା ନା ପିନ୍ଧିବା।
ତ ଶାଢ଼ୀ ଏବେ ଆସିଗଲା, ଆଉ ମୁଁ ଏବେ ବାହାରିବି ମନ୍ଦିର କାର୍ତ୍ତିକେଶ୍ୱର ଡୋଲା ଲଗେଇବା ପାଇଁ।
ତ ସେତେ ପର୍ଯ୍ୟନ୍ତ ୱେଟ୍ କରିକି ରୁହନ୍ତୁ, ଆଉ ମୁଁ ମନ୍ଦିର ଗଲେ ଦେଖାଉଛି ସେଠିକାର ମାନେ ଦୃଶ୍ୟ। ସେଠି କଥା କହିପାରିବିନି, ଖାଲି ଭିଡ଼ିଓ ଦେଖିବି, କାହିଁକିନା ଗାଁ ଭିତରେ କହିହେବ ନା କିଛି। ମୁଁ ମାନେ କ୍ୟାମେରା ଅନ୍ କଲାକୁ ଦେଖନ୍ତୁ ଏ ଛୁଆଟା ମାନେ ଏତେ ଖୁସି। ହଁ ବାବା, ତୋତେ ନେଇକି କରୁଛୁ। ତ ଆପଣମାନେ କାଲିକି ମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ ଆମର ଯେଉଁ ଏଇ ମାଲଟା ଆସିଛି, ମାନେ ଏଇ ଯେଉଁ ଶାଢ଼ୀଟା ଆସିଛି, କାଲି ମୁଁ ଦେଖେଇବି ଭିଡ଼ିଓରେ କେମିତି ଶାଢ଼ୀ ଆସିଛି, କମେଣ୍ଟ କରି କହିବେ। କିନ୍ତୁ ଆଜି ମୁଁ ଏବେ ଯାଉଛି ମନ୍ଦିର। ମୁଁ ଏବେ ମନ୍ଦିର ବାହାରି ସାରିଛି, ମାନେ କାର୍ତ୍ତିକେଶ୍ୱର ଡଲାକୁ ନେଇକି ଯିମି ମନ୍ଦିରକୁ। ଆଉ ମାନେ ବାଜିଲାଣି ଏବେ 9:30 ପାର ହେଇଗଲାଣି। ତ ମୁଁ ଏବେ ଯାଉଛି ମନ୍ଦିର। ମାନେ ମୁଁ ଉପାସରେ ଜଣା ପଡୁନି ନା ମତେ କେମିତି ଦେଖାଯାଉଛି ବୋଲି। ହସୁଛ ତମେ?
ଆମେ କିଛି ପେଟ ଫୁଲେଇ ଦେଇଛୁ।
ହଉ ନା।
ମୋରି ଉପାସ ପେଟ ନାହିଁ ଦେଖେ।
ନା, ଜମା ନାହିଁ। ତ ମୁଁ ଏବେ ଯାଉଛି ମନ୍ଦିର, ଆଉ ମନ୍ଦିରର ଦୃଶ୍ୟ ମୁଁ ଦେଖେଇବି। ତ ସେଠି ମୁଁ ବେଶୀ କିଛି କଥା ହେଇପାରିବିନି, ଯାହା ଭିଡ଼ିଓରେ ଦେଖେଇବି ଯେ କେନେ।
ଜଳେଇ ଦେଇ ସାରିଲାଣି କ୍ୟାମେରାଟା। ସ୍କିନ୍ର ନେଇକି ମେକଅପ୍ କରିବି।
ତ ମୁଁ ଏବେ ଯାଉଛି ମନ୍ଦିର, ଆଉ ମନ୍ଦିରରେ ମୁଁ ଭିଡ଼ିଓ ଖାଲି କରିକି ଆଣିବି, କାହିଁକିନା ସେଠି ମୁଁ କିଛି କଥା ହେଇପାରିବିନି, କାହିଁକିନା ଗାଁ ଭିତରେ ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଗାଁ ଭିତରେ କିଛି କହିପାରେନି। ତ ସେଥିପାଇଁ ମୁଁ ଏବେ ଯାଉଛି ମନ୍ଦିର, ଆଉ ମନ୍ଦିର ପହଞ୍ଚିଗଲା ପରେ ଆପଣମାନଙ୍କୁ ଦେଖ। ସେଇଠିକି ଯା, ସେଇଠି ଯା, ସେଇଠି ଯା, ସେଇ ଉପରେ ଛିଡ଼ା ଉଠି ଯା, ଉପରକୁ ଉଠି ଯା, ସେଇଠି ଛିଡ଼ା। ତ ମୁଁ ଏବେ ମନ୍ଦିରରୁ ଯାଇଥିଲି, ଆପଣମାନେ ତ ଦେଖିଥିବେ ମନ୍ଦିର ଭିଡ଼ିଓରେ, ମାନେ ମନ୍ଦିର ଯାଇକି ପହଞ୍ଚିନି, ତାପରେ କେତେ ଲୋକ, କେତେ ଭକ୍ତ ଯାଇକି ପହଞ୍ଚି ଯାଇଥିଲେ। ଆଉ ମନ୍ଦିରରୁ ପଳେଇ ଆସିଛି। ତାପରେ ନନା କହିଲେ ଆମକୁ ରାତି 3ଟାରେ ଯିବା ପାଇଁ, କାହିଁକିନା ରାତି 3ଟାରେ ଆମେ ପୁଷ୍ପାଞ୍ଜଳି ଦେବା ଆଉ ଡଲା ଆଣିବା ଆଉ ଘରକୁ ଆସିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।